ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଆଳୁ ଟିକ୍କି କରିବା। ଏଇଟା ବହୁତ ସ୍ୱାଦିଷ୍ଟ, ଏମିତି ଖାଇଲେ ବହୁତ ବଢ଼ିଆ ଲାଗିବ। ଛୋଟ ପାର୍ଟି ମାନଙ୍କରେ ବି ଆମେ କଲେ ବହୁତ ଭଲ ହେବ। ଚାଲନ୍ତୁ, ଆଜି ଆମେ ଆଳୁ ଟିକ୍କି କରିବା। ସେଥିପାଇଁ ମୁଁ 5ଟା ସିଝା ଆଳୁ ନେଇଯାଇଛି। ତାକୁ ଭଲ ଭାବେ ଚୋପା ବାହାର କରିଦେଇଛି। ଥଣ୍ଡା ବି ହେଇଯାଇଛି ଆଳୁ। ବର୍ତ୍ତମାନ ଆକୁ ମୁଁ ଗ୍ରେଟରରେ ଗ୍ରେଟ୍ କରିଦେବି। ଯଦି ଆପଣ ଚକଟିଲେ ହେବ, କିନ୍ତୁ ଚକଟିଲେ ଛୋଟ ଛୋଟ ଆଳୁ ଗୁଳା ରହିଯିବ, ରହିଗଲେ ଟିକ୍କି ଫାଟିବାର ଚାନ୍ସ ଅଛି। ସେଥିଲାଗି ଗ୍ରେଟରରେ କରିଦେଲେ ଏଇଟା ୟୁନିଫର୍ମଲି ଗ୍ରେଟ୍ ହେଇଯିବ, ବହୁତ ବଢ଼ିଆ ହେବ। ଆଜି ମୁଁ ଚାଉଳ ପାଉଡ଼ର ଦେଇକି କରିବି। ଆପଣ ବ୍ରେଡ଼୍ କ୍ରମ୍ ଦେଇକି କଲେ ହେବ, ଚୁଡ଼ା ବି ଏଥିରେ ମିଶାଇଲେ ହେବ, କିନ୍ତୁ ଚାଉଳ ପାଉଡ଼ରରେ ମୁଁ ଆଜି କରୁଛି। ଆମର ଆଳୁ ସବୁ ଗ୍ରେଟ୍ ହେଇଗଲା। ବର୍ତ୍ତମାନ ସେଥିରେ ମୁଁ ଅଧା ଚାମଚ ଚାଟ୍ ମସଲା ଦେଇଦେବି। ଗୋଟେ 5 6ଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ଦେଇଛି, ଦେଇଦେଉଛି। 2 ଚାମଚ ବେସନ ଦେଉଛି। ବେସନ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ମୁଁ ଅଧା କପ୍ ଚାଉଳ ପାଉଡ଼ର ଦେଇଛି। ଆପଣ ଆଳୁର କ୍ୱାଣ୍ଟିଟି ଦେଖି ଚାଉଳ ପାଉଡ଼ର କମ୍ ଅଧିକ କରିପାରିବେ। ଧନିଆ ପତ୍ର ଗୋଟେ ଅଧା ଗିନା ଦେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ବଡ଼ ପିଆଜ ମୁଁ ଚପ୍ କରି କାଟି ଦେଇଛି, ଏଥିରେ ଦେଇଦେଇଛି। ଆକୁ ମୁଁ ଭଲ ଭାବେ ମିଶାଇ ଦେବି। ଭଲ ଭାବେ ଯଦି ଆପଣ ନ ମିଶାଇବେ ଚାଉଳ ପାଉଡ଼ର ଆଉ ଆଳୁଟା କହିଲେ ଆମର ଟିକ୍କିଟା ଫାଟିବାର ଚାନ୍ସ ଅଛି। ବର୍ତ୍ତମାନ ଦେଖନ୍ତୁ, ସବୁ ମିଶ୍ରଣ ଆମେ ମିଶିଗଲା। ମୁଁ ହାତରେ କିଛି ମାତ୍ରାରେ ଅଏଲ୍ ନେଇଯାଇଛି। ସେ ଅଏଲ୍ରେ ମୁଁ ଗୋଟେ ବଡ଼ ଗୁଳା କରିଦେଉଛି। ରୁଟି ଗୁଳାଠୁ ଟିକେ ବଡ଼ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ତାପରେ ମୁଁ ତାକୁ ଟିକେ ହାତରେ ଦବେଇକି ଚେପଡ଼ା କରିଦେଇଛି। ଆମର କିଛି ଫାଟିନି, କିଛି ନାହିଁ। କେତେ ସୁନ୍ଦର ଭାବରେ ଟିକ୍କିଟା ହେଇଯାଇଛି। ଏପରି ଭାବରେ ଆମେ ସବୁତକ ଟିକ୍କି କରିଦେବା। ଯଦି ଆପଣଙ୍କର ଟିକେ ଏପଟ ସେପଟ ହେଉଛି, ତାହେଲେ ଆପଣ ଚାଉଳ ଗୁଣ୍ଡ ଯଦି କମିଥିବ ଟିକେ ଅଧିକ ଦେବେ, ନହେଲେ ଭଲ ଭାବେ ଟିକେ ଚକଟିକି ମିଶାଇ ଦେବେ। ଫାଟିଲେ ଭଲ ଦେଖାଯିବନି। ମୁଁ ଆଗରୁ କଡ଼େଇରେ 3-4 ଚାମଚ ଅଏଲ୍ ନେଇଯାଇଥିଲି। ମୋର ଅଏଲ୍ଟାକୁ ମିଡ଼ିୟମ୍ ଆଞ୍ଚରେ ଗରମ କରିଥିଲି। ଆପଣ ଅଧିକ ଆଞ୍ଚରେ ଗରମ କରିବେନି, ତାପରେ ନାଲି ହେଇଗଲେ ଉପରଟା ନାଲି ହେଇଯିବ, ଭିତରଟା ସିଝିବନି, ଭଲ ଲାଗିବନି। ଯଦି ସିମ୍ ଆଞ୍ଚରେ ବି ଆପଣ ତାକୁ ଭାଜିବେ, ତାହେଲେ ଟିକି ଫାଟିବାର ଚାନ୍ସ ଅଛି। ଆପଣ ମିଡ଼ିୟମ୍ ଆଞ୍ଚରେ ହିଁ, ମିଡ଼ିୟମ୍ ଗରମ ହେଇଥିବ ଅଏଲ୍ଟା ହିଁ, ସେଥିରେ ଟିକି ଯେତିକି ଆପଣ ପାନ୍ରେ ଆସିବ ସେତିକି ଦେଇଦେବେ। ଦେଖନ୍ତୁ, ବର୍ତ୍ତମାନ ମୋର ଗୋଟେ ସାଇଡ଼୍ ହେଇଗଲା। ମୁଁ ତାପରେ ତାକୁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଇଛି। ଏପଟ ଏପରି ଭାବରେ 3-4 ଥର ଏପଟ ସେପଟ କରିକି ଆକୁ ଭଲ ଭାବରେ କ୍ରିସ୍ପି କରିକି ଆପଣ ଭାଜି ଦିଅନ୍ତୁ। ଜମା ହାଇ କରିବେନି କି ସ୍ଲୋ କରିବେନି, ତେଲ ପିଇଯିବ ସ୍ଲୋ କଲେ। ଆପଣ ଯଦି ଏ ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର ନିଶ୍ଚିତ ଭାବେ କରିବେ। ଆଉ ମୋ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଟିକେ ଯଦି ଦବାଇ ଦେବେ, ତାହେଲେ ମୋର ଯେକୌଣସି ନୋଟିଫିକେସନ୍ ସବସ୍କ୍ରାଇବ୍ ହେଇଯିବ, ଆପଣଙ୍କ ପାଖରେ ଯାଇ ନିଶ୍ଚିତ ଭାବେ ପହଞ୍ଚିବ। ଦେଖନ୍ତୁ, ବର୍ତ୍ତମାନ ଆମର ଟିକ୍କି ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ବାହାର କରିଦେଉଛି, ଆଉ ବାକି ତକ ଟିକ୍କି ଏଥିରେ ଦେଇଦେବି ଆଉ ଅବଶିଷ୍ଟ ତେଲରେ। ଆପଣ କେବେ ବି ଟିସୁ ପେପର୍ ପକେଇକିନା ଟିକ୍କି ବାହାର କରିବେନି। ଯଦି ଟିସୁ ପେପର୍କୁ ପକେଇ ଯଦି ଟିକ୍କି ବାହାର କରିବେ, ତାହେଲେ ଆପଣ ଟିକ୍କି ଗୁଡ଼ାକର କ୍ରିସ୍ପିଟା ପଳେଇବ। ବର୍ତ୍ତମାନ ମୁଁ ଆଉ ସବୁତକ ଟିକ୍କି ଏଥିରେ ଦେଇଦେଉଛି। ଏଇଟା ବହୁତ ବଢ଼ିଆ ଲାଗିବ। ଆପଣ ଛୋଟ ଛୋଟ ପାର୍ଟି ମାନଙ୍କରେ କରନ୍ତୁ। ଏମିତି ହଠାତ୍ କିନା ଗେଷ୍ଟ ବି ଆସିଲେ ଘରକୁ, ଫ୍ରିଜରେ ଆଳୁ ଯଦି ସିଝା ପଡ଼ିଥିବ, ତାହେଲେ ତାକୁ ବି ଗ୍ରେଟ୍ କରିକି କରିଦିଅନ୍ତୁ। ବର୍ତ୍ତମାନ ଆମ ଟିକ୍କି ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ଏପରି କରନ୍ତୁ, ଖାଆନ୍ତୁ, ସାଙ୍ଗମାନଙ୍କୁ ଖୁଆନ୍ତୁ, ଘରେ ଖୁଆନ୍ତୁ, ଆପଣ ବି ଖାଆନ୍ତୁ। ଧନ୍ୟବାଦ।